ନବମ ଶ୍ରେଣୀ ଛାତ୍ରଙ୍କ କମାଲ, ୱାସିଂ ମେସିନ୍ରେ ବିନା ବିଦ୍ୟୁତ୍ରେ ହୋଇପାରିବ ଲୁଗା ସଫା। ଏଭଳି ଏକ ମେସିନ୍ ଉଦ୍ଭାବନ କରିଛନ୍ତି ବ୍ରହ୍ମପୁର ସରକାରୀ ଉଚ୍ଚ ବିଦ୍ୟାଳୟ ମେଡିକାଲ କ୍ୟାମ୍ପସର ନବମ ଶ୍ରେଣୀର ଛାତ୍ର ବି ସତ୍ୟନାରାୟଣ ପାତ୍ର। ୱାସିଂ ମେସିନ୍ରେ ବିନା ବିଦ୍ୟୁତ୍ ସଂଯୋଗ କରି ପୋଷାକ ସଫା କରାଯାଇପାରିବ।
ବିନା ବିଦ୍ୟୁତ୍ ସଂଯୋଗରେ ଚାଲୁଛି ୱାସିଂ ମେସିନ୍। ଲୁଗା ସଫା ହେବା ସହିତ ହୋଇପାରୁଛି ବ୍ୟାୟାମ। ନିଆରା ୱାସିଂ ମେସିନ୍ ତିଆରି କରି ଚର୍ଚ୍ଚାରେ ବ୍ରହ୍ମପୁର ଲାଞ୍ଜିପାଲିର ବି ସତ୍ୟନାରାୟଣ ପାତ୍ର। ବ୍ରହ୍ମପୁର ସରକାରୀ ଉଚ୍ଚ ବିଦ୍ୟାଳୟ ମେଡିକାଲ କ୍ୟାମ୍ପସର ନବମ ଶ୍ରେଣୀ ସତ୍ୟ ତିଆରି କରିଛନ୍ତି cycle power ୱାସିଂ machine. ୱାସିଂ machine ବିନା ବିଦ୍ୟୁତ୍ ସଂଯୋଗରେ କାମ କରୁଛି। ଏକ ବଡ଼ ପାଣି ଡ୍ରମ୍କୁ ସାଇକେଲରେ ସଂଯୋଗ କରାଯାଉଛି। ଡ୍ରମ୍ ମାଧ୍ୟମରେ ସାଇକେଲ ଚେନ୍କୁ ସଂଯୋଗ କରାଯାଇ ଜାଲ ବିଛାଯାଇଛି। ସାଇକେଲରେ ପେଡାଲ ମାରିବା ଦ୍ୱାରା ଚେନ୍ ବୁଲିବା ସହିତ ଡ୍ରମ୍ ମଧ୍ୟ ରହିଥିବା ଜାଲିଟି ବୁଲିଥାଏ। ଏହି ମେସିନ୍ ଦ୍ୱାରା କେବଳ ଯେ ଲୁଗା ସଫା ହୋଇଥାଏ ତାହା ନୁହେଁ, ବରଂ ସାଇକେଲ ଚଲାଇବା ଦ୍ୱାରା ଶରୀର ମଧ୍ୟ ସୁସ୍ଥ ରହିଥାଏ ବୋଲି ସତ୍ୟ କହିଛନ୍ତି।
ଏହା ତିଆରି କରିବା ପାଇଁ 6000ରୁ 6500 କି 7000 ଲାଗିଲା ଏବଂ ଏହା ଯେତିକି ପର୍ଯ୍ୟନ୍ତ ଆପଣଙ୍କର ଶାରୀରିକ, ମାନେ ଆପଣ ଯେତିକି ପର୍ଯ୍ୟନ୍ତ ଚାହିଁବେ ତାହାକୁ ବୁଲେଇ ପାରିବେ ଏବଂ ଏହା ଦ୍ୱାରା ଆପଣଙ୍କର ଶାରୀରିକ ସୁସ୍ଥତା ରହିବ ଏବଂ ମନକୁ ମଧ୍ୟ ଶାନ୍ତି ମିଳିବ।
ଶାରୀରିକ କାର୍ଯ୍ୟକ୍ରମକୁ ଦେଖି ଏବଂ ଅଧିକ ବିଦ୍ୟୁତ ଖର୍ଚ୍ଚକୁ ଦେଖି ଏହି ପ୍ରୋଜେକ୍ଟଟିକୁ ତାକୁ ଆଇଡ଼ିଆଟି ଦେଇଥିଲୁ, ଯାହା ସୁଯୋଗ, ଯାହା ସୁବିଧା ହୋଇଥିଲା ଏବଂ କମ୍ ଖର୍ଚ୍ଚ ମଧ୍ୟରେ ମଧ୍ୟ ଏହି ପ୍ରୋଜେକ୍ଟଟି ହୋଇପାରିଛି, ଯାହା ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବ ଓ ଆଗାମୀ ଦିନରେ ମଧ୍ୟ ଏହାର ଅଧିକ ଉପଯୋଗୀ ହୋଇପାରିବ ବୋଲି ମୋର ଆଶା।
ସତ୍ୟକୁ ବିଦ୍ୟାଳୟ ପକ୍ଷରୁ ପ୍ରକଳ୍ପ କରିବା ନିମନ୍ତେ କୁହାଯାଇଥିଲା। ଏନେଇ ତାଙ୍କ ଭାଇ ଓ ଭଉଣୀଙ୍କଠାରୁ ସମ୍ପୂର୍ଣ୍ଣ ତଥ୍ୟ ନେଇ ସାଇକେଲ ପାୱାର ୱାସିଂ ମେସିନ୍ ତିଆରି କରିବାରେ ସଫଳ ହୋଇଛନ୍ତି। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସାଇକେଲ ପେଡାଲ ମାରିବା ଦ୍ୱାରା ଡ୍ରମ୍ରେ ରହିଥିବା ସମସ୍ତ ଲୁଗା ସଫା ହୋଇଥାଏ। ଏହି ପ୍ରକଳ୍ପକୁ ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଦେଖି ଉଚ୍ଚ ପ୍ରଶଂସା କରିବା ସହିତ ଇନ୍ସପାୟାର ଆୱାର୍ଡ ନିମନ୍ତେ ପଠାଇଥିଲେ। ଏଥିସହ ସତ୍ୟ ଆହୁରି ନୂଆ ପ୍ରକଳ୍ପ ତିଆରି କରିବାକୁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ସହାୟତା ନେଇଛନ୍ତି।
ସାଇକେଲ ପାୱାର ୱାସିଂ ମେସିନ୍ ଗୋଟେ ତିଆରି କରୁଛନ୍ତି, ଯେଉଁଟାକି ଆମର ୟୁଜଫୁଲ୍ ଦେହ ବ୍ୟାୟାମ ସହିତ ଆମର ଏକ୍ସରସାଇଜ୍ ଆଉ ଲୁଗା ସଫା କରିବା, ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ନ ଲାଗି, ଇଲେକ୍ଟ୍ରିକ୍ ବିଲ୍ ନ ଲାଗିକି ଯେଉଁ ଟାଇପ୍ ତିଆରି କାର୍ଯ୍ୟକାରୀ ହେଇପାରିବ, ସେ ବାବଦରେ ତିଆରି କରୁଛି ପୁଅ। ସେଇଟା ପାଇଁ ମୁଁ ବହୁତ ଖୁସି ଅଛି ଆଉ ଗର୍ବିତ ଅଛି।
ପ୍ରୋଜେକ୍ଟ ପାଇଁ ସିଲେକ୍ସନ୍ ବେଳକୁ ହିଁ ମୁଁ ସାହାଯ୍ୟ କରିଥିଲି। ଗତ ବର୍ଷ ସେ ଅଷ୍ଟମ ଶ୍ରେଣୀଟା ଆପ୍ଲାଏ କରିଥିଲା ଆଉ ଗୁଡ଼ାଏ ପ୍ରୋଜେକ୍ଟ ସେ ଦେଇଥିଲା ମୋତେ। ତା ଭିତରୁ ମୋତେ ଏ ପ୍ରୋଜେକ୍ଟଟା ବହୁତ ଭଲ ଲାଗିଲା, ତେଣୁ ଏ ପ୍ରୋଜେକ୍ଟ କରିବା ପାଇଁ ତାକୁ ଇନ୍ସପାୟାର କରିଥିଲି।
ସାଇକେଲ ପାୱାର ୱାସିଂ ମେସିନ୍ ତିଆରି କରି ସତ୍ୟ ଏବେ ବିଭିନ୍ନ ରେକର୍ଡରେ ସାମିଲ ହେବାକୁ ଯାଉଛନ୍ତି। ଏଥିସହ ଆଗାମୀ ଦିନରେ ଆହୁରି ନିଆରା ପ୍ରକଳ୍ପ କରିବାକୁ ରଖିଛନ୍ତି ଯୋଜନା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।